ଭାଇ ଭଉଣୀମାନଙ୍କୁ ମୋର ଭିଡ଼ିଓ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଉଦ୍ଭିଦ ଓ ପ୍ରାଣୀମାନେ କିପରି ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ସେ ବିଷୟରେ ପଢ଼ିବା। ସମସ୍ତ ଜୀବଙ୍କୁ ବଞ୍ଚିବାକୁ ହେଲେ ଖାଦ୍ୟ ଆବଶ୍ୟକ ହୋଇଥାଏ। ଖାଦ୍ୟ ଖାଇଲେ ଶକ୍ତି ମିଳିଥାଏ। ଖାଦ୍ୟ ଆମକୁ ସୁସ୍ଥ ଓ ସବଳ ରଖିଥାଏ। ଖାଦ୍ୟ ପାଇଁ ସବୁ ମଣିଷ, ପଶୁ, ପକ୍ଷୀ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଆମେ ଯେଉଁ ଖାଦ୍ୟ ଖାଉଛେ ସେ ସବୁରୁ କିଛି ଖାଦ୍ୟ ସିଧାସଳଖ ଉଦ୍ଭିଦଠାରୁ ମିଳିଥାଏ, ଯେପରି ଫଳ, ପନିପରିବା, ଶାଗ ଓ ଶସ୍ୟ ଇତ୍ୟାଦି। ଏବଂ ଆଉ କିଛି ଖାଦ୍ୟ ପ୍ରାଣୀଠାରୁ ପାଇଥାଉ, ଯେପରି ମାଛ, ମାଂସ ଓ ଅଣ୍ଡା। ମାଛ ଗୋଟିଏ ପ୍ରାଣୀ, ମାଂସ ଆମକୁ ଛେଳି କିମ୍ବା କୁକୁଡ଼ା ଠାରୁ ମିଳିଥାଏ, ଅଣ୍ଡା ମଧ୍ୟ ଆମକୁ କୁକୁଡ଼ା ଠାରୁ ମିଳିଥାଏ। ଆଚ୍ଛା, ତ ଏଠାରେ ଦେଖ, ଏହି ପ୍ରାଣୀମାନେ ଯେଉଁ କୁକୁଡ଼ା ଏବଂ ଛେଳି, ସେମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତାଙ୍କ ଉପରେ ଆମେ ଆମ ଖାଦ୍ୟ ପାଇଁ ନିର୍ଭର କରୁ। ଦେଖ, ଏହି ଚିତ୍ରରେ ଦେଖ, ଘାସକୁ ଛେଳି ଖାଉଛି, ଛେଳିକୁ ଆମେ ଖାଉଛେ, ଯୋଉଟାକି ମାଂସ ଭାବରେ। ଆଉ ଗୋଟେ ଦେଖ, ଏଠାରେ ମା ଆମ ପାଇଁ ଘରେ ଭାତ, ଡାଲି, ବିଭିନ୍ନ ପ୍ରକାର ତରକାରୀ, ଖଟା, ଫ୍ରାଏଡ ରାଇସ୍ ଓ ବିରିୟାନୀ ଇତ୍ୟାଦି ତିଆରି କରିଥାନ୍ତି। ଏସବୁ ରୋଷେଇ ପାଇଁ ତାଙ୍କୁ ଫଳ, ପନିପରିବା, ପାଣି, ଡେକ୍ଚି, କାଠ ବା ଗ୍ୟାସର ଉତ୍ତାପ ଦରକାର ହୁଏ। ତ ଏସବୁ ଜିନିଷ ମାମା କୋଉଠାରୁ ପାଇଥାନ୍ତି? ଏସବୁ ଯୋଉ ଫଳ, ପନିପରିବା, କାଠ, ଏସବୁ ସେ ମାମା ଉଦ୍ଭିଦ ଠାରୁ ପାଇଥାନ୍ତି। ଦେଖ, ଭାତ ରୋଷେଇ ପାଇଁ ପାଣି ଓ ଉତ୍ତାପ ଦରକାର ହୁଏ। ସେହିଭଳି ଉଦ୍ଭିଦ କିପରି ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ ସେ ବିଷୟରେ ଆମେ ଜାଣିନେ, ବର୍ତ୍ତମାନ ଆମେ ଆଲୋଚନା କରିବା। ଆଚ୍ଛା, ଟିକିଏ ଚିନ୍ତା କରି କହିଲ, ଗଛ ତ ଚାଲି ପାରୁନି, ସେ ନିଜ ଖାଦ୍ୟ କିପରି ପ୍ରସ୍ତୁତ କରିଥାଏ? କୁହ କୁହ, ଟିକିଏ ଚିନ୍ତା କରି କୁହ। ଦେଖ, ଉଦ୍ଭିଦର ନିଜ ଖାଦ୍ୟ କିପରି ପ୍ରସ୍ତୁତ ହୋଇଥାଏ ଆମେ ଏବେ ପଢିବା। ଉଦ୍ଭିଦର ଚେର ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ପତ୍ରକୁ ଦେଇଥାଏ। ତୁମେମାନେ ଦେଖିଛ ପତ୍ର ଉପରେ ପାଣି ଲାଗିବାର? ଦେଖିଛ ନା? ଦେଖ, ଏଠି ମୁଁ ଦେଖଉଛି, ଦେଖ ଏଠି କିପରି ଜଳ ବିନ୍ଦୁ ବିନ୍ଦୁ ହେଇ ପତ୍ର ଉପରେ ପଡିଛି। ତ ପତ୍ର ଉପରେ ଛୋଟ ଛୋଟ ରନ୍ଧ୍ର ଥାଏ, ସେଇ ରନ୍ଧ୍ର ବାଟେ ପତ୍ର ମଧ୍ୟକୁ ଜଳ ଯାଇଥାଏ। ଆହୁରି କଣ ହୋଇଥାଏ ନା, ବାୟୁମଣ୍ଡଳରୁ ପତ୍ର ତାର ରନ୍ଧ୍ର ବାଟେ ଅଙ୍ଗାରକାମ୍ଳ ଗ୍ୟାସକୁ ସଂଗ୍ରହ କରିଥାଏ। ଯେତେବେଳେ ସୂର୍ଯ୍ୟ କିରଣ ପତ୍ର ଉପରେ ପଡ଼ିଥାଏ, ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଯେତେବେଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଥାଏ, ସେତେବେଳେ ଅମ୍ଳଜାନ ଗ୍ୟାସ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶିଥାଏ, ଯାହାକି ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ମନେ ରଖ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ ନା, ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ଯେହେତୁ ଉଦ୍ଭିଦର ରୋଷେଇ ପତ୍ରରେ ହୋଇଥାଏ, ତେଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର ବା ହାଣ୍ଡିଶାଳ ବୋଲି କୁହାଯାଏ। ଆହୁରି ମନେ ରଖିବା, ଉଦ୍ଭିଦକୁ ଖାଦ୍ୟ ଉତ୍ପାଦନକାରୀ ମଧ୍ୟ କୁହାଯାଏ। ମନେ ରଖ, କାହାକୁ ଖାଦ୍ୟ ଉତ୍ପାଦନକାରୀ କୁହାଯାଏ ନା, ଉଦ୍ଭିଦକୁ ଖାଦ୍ୟ ଉତ୍ପାଦନକାରୀ କୁହାଯାଏ। ଆଚ୍ଛା କହିଲ, ଉଦ୍ଭିଦ କଣ ରୋଷେଇ କରେ, ଫ୍ରାଏଡ ରାଇସ୍ ନା ଚିକେନ ବିରିୟାନୀ? ଉଦ୍ଭିଦ କଣ ରୋଷେଇ କରେ, ଫ୍ରାଏଡ ରାଇସ୍ ନା ଚିକେନ ବିରିୟାନୀ? ନାହିଁ, ସେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ।
ଆଚ୍ଛା କହିଲ, ଆଉ କେଉଁ ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ? ଦେଖ, ଛତୁ। ଛତୁ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ସେ ନିଜ ଖାଦ୍ୟ ପାଇଁ ଅନ୍ୟର ମୃତ ଶରୀର ଉପରେ ନିର୍ଭର କରିଥାଏ। ଆଉ କିଛି ଛତୁ ଅଛନ୍ତି ଯେଉଁମାନେ କି ବିଷ ତିଆରି କରିବାରେ ବ୍ୟବହାର ହୁଅନ୍ତି। ଆଉ କିଛି ଛତୁ ଅଛନ୍ତି ଯେଉଁମାନେ ଔଷଧ ତିଆରି କରିବାରେ ବ୍ୟବହାର ହୁଅନ୍ତି। ଆଚ୍ଛା କହିଲ, ଆଉ ଗୋଟେ କଥା, ଉଦ୍ଭିଦ ତ ଦିନସାରା ରୋଷେଇ କରେ, ସେଥିରୁ କିଛି ଖାଦ୍ୟ ଉଦ୍ଭିଦ ନିଜର ବୃଦ୍ଧି ଓ ବିକାଶରେ ନିୟୋଜନ କରିଥାଏ ଏବଂ ବାକି ଖାଦ୍ୟକୁ ସେ କଣ କରିବ? କିଛି ଚିନ୍ତା କରିପାରୁଛ? ଉଦ୍ଭିଦ ଦିନସାରା ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଉଦ୍ଭିଦ ନିଜ ରୋଷେଇ କାର୍ଯ୍ୟ କରୁଥାଏ। ତ ଦିନସାରା ସେ ଯୋଉ ରୋଷେଇ କରେ ସେଥିରୁ କିଛି ଖାଦ୍ୟ ନିଜର ବୃଦ୍ଧି ଓ ବିକାଶରେ ନିୟୋଜନ କରିଥାଏ। ଆଉ ବାକି ଖାଦ୍ୟକୁ ସେ କଣ କରିବ? ସେ କଣ ସେ ଖାଦ୍ୟକୁ କୋଉ ଭଣ୍ଡାରରେ ରଖିଥାଏ କି? ନା, ସେ ସବୁ ବଳକା ଖାଦ୍ୟକୁ ଉଦ୍ଭିଦର ଅଲଗା ଅଲଗା ଅଂଶରେ ରଖିଥାଏ। ଯେପରି ଆମ୍ବ ଗଛର ଖାଦ୍ୟ ତାର ଫଳରେ ରଖିଥାଏ, ସେଓ ଗଛର ଖାଦ୍ୟ ତାର ଫଳରେ ରଖିଥାଏ, ଗାଜରର ଖାଦ୍ୟ ତାର କାଣ୍ଡରେ ରଖିଥାଏ, ଆଳୁର ଖାଦ୍ୟ ତାର କାଣ୍ଡରେ ରଖିଥାଏ। ଆଉ କିଛି ଉଦ୍ଭିଦର ଖାଦ୍ୟ ତାର ପତ୍ରରେ ମଧ୍ୟ ରଖିଥାଏ, ଯୋଉଟାକି ଆମେ ବିଭିନ୍ନ ପ୍ରକାର ଶାଗ ଖାଉ। ଆମେ ଉଦ୍ଭିଦକୁ ଧନ୍ୟବାଦ ଦେବା ଦରକାର, କାରଣ ଉଦ୍ଭିଦ ଆମକୁ ଖାଦ୍ୟ ଦେଇଥାଏ ଏବଂ ଅମ୍ଳଜାନ ମଧ୍ୟ ଦେଇଥାଏ। ତେଣୁ ଆମେ ଖାଦ୍ୟ ଓ ଅମ୍ଳଜାନ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଉ। ବର୍ତ୍ତମାନ ଆମେ ଜାଣିଲେ ଉଦ୍ଭିଦ ଓ ପ୍ରାଣୀମାନେ କିପରି ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସମସ୍ତଙ୍କର ମନେ ରହିଲା? ଏହିଭଳି ଭାବରେ ଭିଡିଓଟିକୁ ବାରମ୍ବାର ଦେଖିବା ଏବଂ ମନେ ରଖିବା ଏବଂ ବୁଝିବା। ଭିଡିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ସବସ୍କ୍ରାଇବ କରିବା ଏବଂ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବା।